ଏଇ ମାସକୁ ସଡ଼କ ସୁରକ୍ଷା ମାସ ବୋଲି ପାଳନ କରିଥିଲୁ। ଆଜି 30 ଜାନୁଆରୀରେ ଆମେ ମିଳିତ ଅଭିଯାନରେ RTO और ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆଜି ହେଲମେଟ ଆଉ ସେଫ୍ଟି ଉପରେ ଆୱେରନେସ୍ କରୁଛୁ। ଏ ସେଫ୍ଟିରେ ଆମେ ଯେଉଁମାନେ ହେଲମେଟ ପିନ୍ଧିଛନ୍ତି, ତାଙ୍କୁ ଆମେ ଗୋଟେ ଫୁଲ ଆଉ ଚକୋଲେଟ୍ ଦେଇକରି ତାଙ୍କୁ ଧନ୍ୟବାଦ ଜଣାଉଛୁ, ଯେଉଁ ସେମାନେ ନିଜର ଜୀବନକୁ ବିପଦକୁ ଆଇଡେଣ୍ଟିଫାଏ କରିଛନ୍ତି ଆଉ ବିପଦରୁ ବଞ୍ଚିବା ପାଇଁ ହେଲମେଟ ପିନ୍ଧିଛନ୍ତି। ତା ଛଡ଼ା ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି, ତାଙ୍କୁ ଆମେ ଆଜି ଫାଇନ୍ ପକାଉଛୁ। ଫାଇନ୍ ପକାଇଲା ସହିତ ଆମେ ତାଙ୍କୁ ଗୋଟେ ହେଲମେଟ ବି ଗିଫ୍ଟ କରୁଛୁ ଆଣ୍ଡ ଆମେ ଆଶା କରୁଛୁ ଯେ ସେମାନେ ଆଗାମୀ ଦିନରେ ସବୁବେଳେ ହେଲମେଟ ନିଜେ ପିନ୍ଧିବେ ଆଉ ତାଙ୍କର ପରିବାର ଲୋକଙ୍କୁ ପିନ୍ଧାଇବେ।
ସାର୍, ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱରୁ ଯେଉଁ କମ୍ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ କ'ଣ ଇଏ ରହିଛି?
ସେମାନଙ୍କର ଇଲିଗାଲ ଡ୍ରାଇଭର ସେମାନେ ଅଛନ୍ତି, ଯଦି ତାଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ନାହିଁ କିମ୍ବା ପୁରା DL ନାହିଁ, ତାଙ୍କ ଉପରେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।